ଆଜି ଭାରତବର୍ଷରେ ହାହାକାର ଚାଲିଛି ଏଇ ଗ୍ୟାସ୍ ଦର ପାଇଁ।
ଭଉଣୀମାନେ ଏବଂ ଝିଅମାନେ ସମସ୍ତଙ୍କୁ ମୁଁ
ପଛରେ ପଡ଼ିଛି ଏବଂ ଜନସାଧାରଣ ଏଠି ଭୋକରେ ମରିବେ, ଏଇ ବ୍ୟବସ୍ଥା ହେଉଛି କେନ୍ଦ୍ର ସରକାରଙ୍କ ନୀତି। ଏବଂ ନବୀନ ପଟ୍ଟନାୟକ ବି ଛାଡ଼ି ନାହିଁ, ସେ ବି ଯୋଉ ଭଳିଆ ବିଜେପି ଆଉ ବିଜେଡି କହୁଛି ବିଜେପିକୁ, ବିଜେପି କହୁଛି ବିଜେଡି ସରକାର। ଏହି ଦୁଇ ଜଣ ଆମ ଭାରତର ସବୁ ଓଡ଼ିଶାବାସୀଙ୍କୁ ଲୁଟୁଛନ୍ତି। ଆପଣମାନେ ମନେ ରଖନ୍ତୁ, ସେ ନିଜେ ସେଠି ସମ୍ପୃକ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇପାରୁନାହାନ୍ତି। ଏଇ ମା ମାନଙ୍କର ସମ୍ମାନକୁ ଆପଣମାନେ ଜାଣିଥିବେ ଯଦି।
ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛୁ। ବର୍ତ୍ତମାନ ଯେଉଁ ହିସାବରେ ଗ୍ୟାସର ଦର ବୃଦ୍ଧି ହେଉଛି, ଲୋକମାନେ
ମାରଣ ନୀତି, ଦିନକୁ ଦିନ ସବୁ ଜିନିଷର ଦରଦାମ ଆକାଶ ଛୁଆଁ ହେଇଗଲା। ତେଣୁ ଆଉ ଆମେ ବରଦାସ୍ତ କରିବା ନାହିଁ।
ଇଲେକ୍ସନ ଆଗରୁ ବିଜେପି ଗଭର୍ଣ୍ଣମେଣ୍ଟ, ବିଜେଡି ଗଭର୍ଣ୍ଣମେଣ୍ଟ, ଆମେ ଗ୍ୟାସର ରେଟ୍ କମ୍ କରିଦେବୁ, ବହୁତ ରେଟ୍ ହେଇଯାଉଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ତାର 3 ଗୁଣା ଗ୍ୟାସର ଦର ବୃଦ୍ଧି କରିଦେଲା।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ୟୁଥ କଂଗ୍ରେସ ଜିନ୍ଦାବାଦ, ୟୁଥ କଂଗ୍ରେସ ଜିନ୍ଦାବାଦ।
ରୁହନ୍ତୁ, ଯୋଉଟାକି
ବହୁତ ହୋଇଗଲା ଦରଦାମ ବୃଦ୍ଧି।
କିଛି ଆଗ ପଛ ଚିନ୍ତା କରୁନୁ।
ଗଦି ଛାଡ଼ ନବୀନ ମୋଦି ସ୍ଲୋଗାନ ଓ ପ୍ଲାକାର୍ଡ ଧରି ଜନସାଧାରଣଙ୍କୁ ସଚେତନ କଲେ ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ତଥା ରାଜଗାଙ୍ଗପୁର ଯୁବ କଂଗ୍ରେସ ଏବଂ ମହିଳା କଂଗ୍ରେସ ପକ୍ଷରୁ। ଆଜି ଲିପଲୋଇ ଛକଠାରେ ଶହ ଶହ ଯୁବକ ତଥା ମହିଳା କଂଗ୍ରେସର ନେତା ଓ କର୍ମୀ ଗ୍ୟାସ୍ ସିଲିଣ୍ଡର ଓ ପ୍ରତିଦିନ ବ୍ୟବହାର ସାମଗ୍ରୀ ଅହେତୁକ ଦରଦାମ ବୃଦ୍ଧିକୁ ନେଇ ରାସ୍ତା ଛକଟାରେ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ସମସ୍ତ କଂଗ୍ରେସ ଯୁବ ଓ ମହିଳା ନେତା ଓ କର୍ମୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। ସେମାନେ ସିଧାସଳଖ ମୋଦି ଓ ନବୀନ ସରକାରଙ୍କ ନୀତିକୁ ଗରିବ, ଖଟକିଆ, ଶ୍ରମିକ, କୃଷକ, ଗୃହିଣୀ ମହିଳାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଗରିବ ଲୋକଙ୍କୁ ବଞ୍ଚିବାର ଅଧିକାର ଛଡ଼ା ନେଉଥିବା ଅଭିଯୋଗ ଆଣିଥିଲେ। ଏବେ ଦେଶରେ ଆଦାନୀ ଓ ଆମ୍ବାନୀଙ୍କ ସରକାର ଚାଲୁଛି କହି ସିଧାସଳଖ ଦୋଷାରୋପ କରିଥିଲେ। ସାଧାରଣ ନାଗରିକଙ୍କ ଜୀବନ ଏବେ ନରକ ପାଲଟିଛି ବୋଲି ଅଭିଯୋଗ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଆଲବର୍ଟ କିଣ୍ଡୋ ଓ ରାଜଗାଙ୍ଗପୁର ଯୁବ କଂଗ୍ରେସ ସଭାପତି ସୁଧାଂଶୁ ସାହୁଙ୍କ ନେତୃତ୍ୱରେ ଉକ୍ତ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା ଏବଂ ସେମାନେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କୁ ଗୋଟିଏ ପଇସାର ଆଗପଛ ବୋଲି ବର୍ଣ୍ଣନା କରିଥିଲେ ଏବଂ ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ପ୍ରତିବାଦ ସଭାରେ ରାଜଗାଙ୍ଗପୁର କଂଗ୍ରେସ ଉପସଭାପତି ଦେବରଞ୍ଜନ ବିନୋଦ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ଉପାଧ୍ୟାୟ, ବସନ୍ତ ସାହୁ, ବରିଷ୍ଠ କଂଗ୍ରେସ ନେତା ଅମ୍ବିକା ମହାନ୍ତି, ମହିଳା କଂଗ୍ରେସ ନେତ୍ରୀ ସିମ୍ପଲ ତିର୍କୀ, ତାରା ସଫାଇ ଦିଦି ସରସ୍ୱତୀ ଏବଂ ଜୟପ୍ରକାଶ ବାଦୀ ଓ ବହୁ ସଂଖ୍ୟକ ନେତା କର୍ମୀ ଉପସ୍ଥିତ ରହି ବିରୋଧ ପ୍ରଦର୍ଶନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଯେତେବେଳେ କଂଗ୍ରେସ ଯେତେବେଳେ ଥିଲା 2014ରେ, ଆମେ 440 ଟଙ୍କାରେ ରନ୍ଧନ ଗ୍ୟାସ୍ ଆମେ ପାଉଥିଲୁ। ସବସିଡି ଆଜି ନାହିଁ, ଉଜ୍ଜଲା ନାଁରେ ଠକେଇ ହେଇଛି। ଆଜି ଆମେ ତାକୁ ବିରୋଧ କରୁଛୁ। ସରକାର ଯଦି ନ ଶୁଣେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ଆମେ ଦାୟୀ କରିବୁ ଏବଂ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ। ଏଥିପାଇଁ ଆଜି ଆମେ ଏଠି ପ୍ରୋଗ୍ରାମ କରିଦେଲୁ। ସମସ୍ତେ ଆଜି।